ଆମରି କୋଶଲ ମାଟିର କଳାକାରମାନଙ୍କର ଭିଡ଼ିଓ ଦେଖବାର୍ ଲାଗି ମୋର ଲଭଲି ଚ୍ୟାନେଲକେ ସବସ୍କ୍ରାଇବ୍ କର।
ଆର୍ କାଁ ହେଲା ଯେ ତାର ଏଠା ତୁମେ ଖାଇଥିଲ ବୋଲଛନ୍। ବାବୁରେ କହିଦେମା, ଏ ମୋର କେଡ଼େ ବଡ଼ ଭକ୍ତ ଶ୍ରମଣା ସବାରି। ଆହା, କେଡ଼େ ବଡ଼ ଭକ୍ତ ଶ୍ରମଣା ସବାରି, ସେ ତ ଜାତିର ଗୋଟେ ସବରଣୀ। ଆର୍ ସଜନୀ, ତୁମର ଘରକେ ଆଣି ଯେ ନିର୍ଘତ୍ୟା ବର୍ଷା ହେଲାଣି।
କା କରବ ଗୋ ବାବୁ, ଆମର ମଝି ଖପର କଣା ଅଛେ ତ ହେଥିଲାଗି ଗୁଟେ ଗୁଟେ ଖୋଲୁଛି।
ବାବୁରେ, ଆର୍ କେଡ଼େ ବଡ଼ ଭକ୍ତ ଶ୍ରମଣା ସବାରି, ଏ ମୋର କେଡ଼େ ବଡ଼ ଭକ୍ତ ଶ୍ରମଣା ସବାରି, ସେ ତ ଜାତିର ଗୋଟେ ସବରଣୀ। ଆର୍ ସଜନୀ, ସଜନୀ ମୋର ଗୁମାନି, ଏଟା ସେ ମୋର ଭକ୍ତର କାହାଣୀ, ଏଟା ସେ ମୋର ସବରୀର କାହାଣୀ। ବାବୁରେ, ଆଗ କାମଦା ନଦୀ କୂଲେ ଜାଣ ଶବର ପଲ୍ଲୀ ରାଜ ନାମ ଗୋ, ଶବର ପଲ୍ଲୀ ରାଜ ନାମ। ଏ କାମଦା ନଦୀ କୂଲେ ଜାଣ ଶବର ପଲ୍ଲୀ ରାଜ ନାମ ଗୋ, ଶବର ପଲ୍ଲୀ ରାଜ ନାମ। ସେ ରାଜ୍ୟର ରାଜା ପରଶୁରାୟ, ସେ ରାଜ୍ୟର ରାଜା ପରଶୁ ଶବର, ମାତା ଅଟେ ପଦ୍ମାବତୀ ରାଣୀ। ଆର୍ ସଜନୀ, ସଜନୀ ମୋର ଗୁମାନି, ଏଟା ସେ ମୋର ଭକ୍ତର କାହାଣୀ, ଏଟା ସେ ମୋର ଶବରୀର କାହାଣୀ। ବାବୁରେ, କାମଦା ନଦୀ କୂଳରେ ଶବରପଲ୍ଲୀ ରାଜ୍ୟ ଥିଲା। ସେ ରାଜ୍ୟର ରାଜା ହଉଛି ପରଶୁ ଶବର। ତାଙ୍କର ପତ୍ନୀଙ୍କର ନାମ ହେଲା ପଦ୍ମାବତୀ ରାଣୀ। ତାଙ୍କର ଏକମାତ୍ର ଝିଅ ଥିଲେ।
ନା କାନା କହ।
ଶ୍ରମଣା ନାମେ ତାଙ୍କର ଝିଅ ଗୋ, ସ୍ଥିର ହେଲା ତାଙ୍କ ବିବାହ, ସ୍ଥିର ହେଲା ତାଙ୍କ ବିବାହ। ଏ ଶ୍ରମଣା ନାମେ ତାଙ୍କର ଝିଅ ଗୋ, ସ୍ଥିର ହେଲା ତାଙ୍କ ବିବାହ, ସ୍ଥିର ହେଲା ତାଙ୍କ ବିବାହ। ବାବୁରେ, ଆଗ ଶହ ଶହ ଛେଳି ମୋର ବନ୍ଧା ହୋଇଛନ୍ତି, ଶହ ଶହ ଛେଳି ବନ୍ଧା ହୋଇଛନ୍ତି, ତାକେ ମାରି ଭୋଜି ହେବ ପୁଣି। ଆର୍ ସଜନୀ, ସଜନୀ ମୋର ଆର୍ ଗୁମାନି, ଇଟା ସେ ମୋର ଭକ୍ତର କାହାଣୀ। ବାବୁରେ, ସେ ମେଣ୍ଢା ରକ୍ଷା କରବା ଲାଗି ସେ ଚିନ୍ତା କଲା, ଆରେ ମତେ ବିହା କରବେ, ଏତେ ମେଣ୍ଢା ଗର୍ରାକେ ମାରିଦେବେ, ଆମେ ବିହା ନି ହେବେଲା। ଆଗ ଭାବିଲା ଶ୍ରମଣା ଶବରୀ, ଆରେ ଏତେ ଜୀବ ଯିବେ କାମରି ଗୋ, କେତେ ଜୀବ ଯିବେ କାମରି। ଏ ଭାବିଲା ଶ୍ରମଣା ଶବରୀ, ଏତେ ଜୀବ ଯିବେ କାମରି ଗୋ, କେତେ ଜୀବ ଯିବେ କାମରି। ବିବାହ ନ ହୋଇ ବନକୁ ଗମିଲା, ବିବାହ ନ ହୋଇ ବନକୁ ଗମିଲା, ବାଟେ ଭେଟିଲା ମାତଙ୍ଗ ମୁନି। ଆର୍ ସଜନୀ, ସଜନୀ ମୋର ଗୁମାନି, ଇଟା ସେ ମୋର ଭକ୍ତର କାହାଣୀ, ଇଟା ସେ ମୋର ଶବରୀର କାହାଣୀ। ବାବୁରେ, ଯେତେବେଳେ ସେ ଶ୍ରମଣା ଶବରୀ ବିହାନି ହେଇକିରି ବନକେ ପଲେଇଗଲା, ହେଲେ କେନେ ରହେଲା? ଆଗ ମାତଙ୍ଗ ଆଶ୍ରମ।
ରାମ ଶ୍ରୀରାମ ଗୋ, ଜପଇ ଶ୍ରୀରାମ ଶ୍ରୀରାମ। ଏ ମାତଙ୍ଗ ଆଶ୍ରମ ରଖିଣ, ଜପଇ ଶ୍ରୀରାମ ଶ୍ରୀରାମ ଗୋ, ଜପଇ ଶ୍ରୀରାମ ଶ୍ରୀରାମ। ଆଜି କି ଆସିବେ, କାଲି କି ଆସିବେ, ଆଜି କି ଆସିବେ, କାଲି କି ଆସିବେ, ଭାବି ଫଳ ମନ ରଖେ ଆନି। ସଜନୀ, ସଜନୀ ମୋର ଗୁମାନୀ, ଇଟା ସେ ମୋର ଭକ୍ତର କାହାଣୀ। ଇଟା ସେ ମୋର ଶବରୀ କାହାଣୀ। ବାବୁରେ, ଆର୍ ଗୁଟେ କଥା। ଆଗ 80 ବର୍ଷ ହେଲା କଗାସି, ଆର୍ ବିଜେ କଲେ ସେ ବ୍ରହ୍ମରାଶି ଗୋ, ବିଜେ କଲେ ସେ ବ୍ରହ୍ମରାଶି। 80 ବର୍ଷ ହେଲା କଗାସି, ବିଜେ କଲେ ସେ ବ୍ରହ୍ମରାଶି ଗୋ, ବିଜେ କଲେ ସେ ବ୍ରହ୍ମରାଶି। ଶବରୀକୁ ମୁକ୍ତି କରି ରଘୁମଣି, ଶବରୀକୁ ମୁକ୍ତି କରି ରଘୁମଣି, ମୂର୍ଖ ଅଧମ ବିପିନ ଭଣିଆ। ଆର୍ ସଜନୀ, ସଜନୀ ମୋର ଗୁମାନୀ, ଇଟା ସେ ମୋର ଭକ୍ତର କାହାଣୀ, ଇଟା ସେ ମୋର ଶବରୀର କାହାଣୀ, ଇଟା ତ୍ରେତା ଯୁଗର କାହାଣୀ। ବାବୁରେ ଦେବେନ, କାମଦା ନଦୀ କୂଳରେ ଶବରପଲ୍ଲୀ ରାଜ୍ୟ ଥିଲା। ସେ ରାଜ୍ୟର ରାଜା ହଉଛି ପରଶୁ ଶବର। ତାଙ୍କର ପତ୍ନୀଙ୍କର ନାମ ହେଲା ପଦ୍ମାବତୀ ରାଣୀ। ତାଙ୍କର ଏକମାତ୍ର ଝିଅ ହେଲା ଶ୍ରମଣା ଶବରୀ।
ଆଚ୍ଛା, ଆଚ୍ଛା।
ସେ ଶ୍ରମଣା ଶବରୀକେ ଶୋଷ ମେଲଛାକର ରକ୍ଷା କବା ହେତୁ ସେ ରାମଚନ୍ଦ୍ରଙ୍କର ପରମ ଭକ୍ତ ହେଇଥିଲା। ବାବୁରେ, ତାପରେ ସେ 80 80 ବର୍ଷ ତପସ୍ୟା କରିଥିଲା ବୋଲେ ରାମଚନ୍ଦ୍ରଙ୍କର ପରମ ଭକ୍ତ ହେଇଥିଲା।
ବେଶ, ବେଶ।
ସଖା, ହେଲା ବେଲେ ଖୁଲ ବଲ।
ହେଲା କାଁ ଗୋ, ଟିକେ ଯାକ।
ଖୋଲିଦେମି କାଁ?
କାଁ ବୋଇଲ?
ହେଲା ବୋଲଛନ୍, ଖୋଲିଦେମି।
ନାଇଁ ହେଇପାରେ।
ହଁ।
ଯେନ୍ଟା କହିଲେ ତ ହେଲା।
ହଁ।
ହେଲେ ଆମକୁ ଭଲ ବି ଲାଗଲା।
ହଁ।
ଆର୍ ବିଶ୍ୱାସ ନାଇଁ ଲାଗଲା, ଫିରି ଯିବେ ଜଲ ବଲି କହିଦେବ ଯ।
ଦେଖେ।
ହଁ।
ବାବୁ ଗୋ, ହେବାରଟା ହେଲା, ହେଲେ ବିଶ୍ୱାସ ନାଇଁ ଲାଗବାର କେ ଫିରି ଯାଅ।
ହେବାରଟା ହେଲା, ବିଶ୍ୱାସ ନାଇଁ ଲାଗଲା। ବାବୁରେ, ଆମେ କଥାଟା ପଚରାଲେ ଯା ହେବା, ନି ହେଲେ ନାଇଁ ହୁଏ। କେନ୍ତା ବତରେ ପଚରାମା? ଏ ନବ ନବୀନା ସୁନା ବରନା, ମତେ କହ, କହ କଥାଟେ।
ନାଇଁ କହିଲେ କାକା, କାକା।
ନାଇଁ, ନାଇଁ। ନି କହ। ଓ, ତମେ କହିଲେ ବନେ, ଆମେ କହିଲେ ହେଦଲେ ହେନି ହୁଏ। ବାବୁରେ, ଏ ନବ ନବୀନା ସୁନା ବରନା, ମତେ କହ, କହ କଥାଟେ। ଆଗ ନାରୀ ମଧ୍ୟ ଥିଲା ଗୋ ମହାସତୀଟେ, ମହାସତୀଟେ।
ଜାଣ କାଁ ଗଲା, କେନ୍ ନାରୀ ଥିଲା ଯେ?
ଆରେ ତମେ ତ ନାରୀ ଜାତି ନା?
ଆର୍ କା ନରା ଜାତି କାଁ?
ନେ କିଏ ସେ ନରା ଜାତି? ହଁ। ବାବୁରେ, ଆଗ ନାରୀ ମଧ୍ୟ ଥିଲା ଗୋ ମହାସତୀଟେ, ମହାସତୀଟେ। ଏ ନବ ନବୀନା ସୁନା ବରନା, ମତେ କହ, କହ କଥାଟେ। ଏ ନବ ନବୀନା ସୁନା ବରନା, ମତେ କହ, କହ କଥାଟେ। ନାରୀ ମଧ୍ୟ ଥିଲା ଗୋ ମହାସତୀଟେ, ମୋର ମହାସତୀଟେ। ନାରୀ ମଧ୍ୟ ଥିଲା ଗୋ ମହାସତୀଟେ, ମୋର ମହାସତୀଟେ। ଏ ମୋହିତ ଆଜ୍ଞା ଆମ କଳାକାର ମାନଙ୍କ ସମ୍ମାନ ରଖିଛନ୍ତି, କିଛି ଭାରତ ମଧ୍ୟ ଅର୍ପଣ କରିଛନ୍ତି। ତାଙ୍କୁ ରାଧା କୃଷ୍ଣ ଗୋଟିଏ ପରମାୟ ଦିଅନ୍ତୁ ଆନନ୍ଦ ଦେବାର, ଧନ ଜନକ ବଳ ପରିପୂର୍ଣ୍ଣ କରନ୍ତୁ ଆନନ୍ଦ ଦେବାର। ବାବୁରେ, ସେଇ ସତୀ ନାରୀ କା ବେଲା ନମରୁ ପତି ଗମନ ପାଗୁ ରାତି, ଏକ ରାତି ହେଉ ସପତ ରାତି। ନମରୁ ପତି ଗମନ ପାଗୁ ରାତି, ଏକ ରାତି ହେଉ ସପତ ରାତି। ଆଗ କହ କେଉଁ ସତୀରେ ସାପ୍ୟ ଦେଲାଟି, ଆଗ କହ କେଉଁ ସତୀ ଯେ ଏ ସାପ୍ୟ ଦେଲାଟି। ତମେ ସେ ସତୀ, ନମସ୍କାର। ଆରେ ବାବୁରେ, ସୂର୍ଯ୍ୟ ଡରି ଗଲେ ସତୀର କଥା କେ, আর ସୂର୍ଯ୍ୟ ଡରି ଗଲେ ସତୀର କଥା କେ। ନବ ନବୀନା ସୁନା ବରନା ମତେ କହ କହ କଥାଟେ, ନବ ନବୀନା ସୁନା ବରନା ମତେ କହ କହ କଥାଟେ। ବାବୁରେ, ସେ ମନ୍ମଥ ଭଇ ଆଜ୍ଞା 20 କୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ତାଙ୍କୁ ରାଧା କୃଷ୍ଣ ଗୋଟିଏ ପରମାୟ ଦିଅନ୍ତୁ ଆନନ୍ଦ ଦେବାର, ତାଙ୍କର ତୁଳାବଧରେ ପୁଷ୍ପ ବୃଷ୍ଟି କରନ୍ତୁ ଆନନ୍ଦ ଦେବାର।
ହରି ବୋଲ। ହରି ବୋଲ।
ଆଗ ଏଡ଼େ ବଡ଼ ସତୀଟାରେ କେନ୍ତା ଥିଲା, ଏକ ରାତି କେ ସାତ ରାତି ବନାଲା। ଏଡ଼େ ବଡ଼ ସତୀଟା କେନ୍ତା ଥିଲା, ଏକ ରାତି କେ ସାତ ରାତି ବନାଲା। ଆଗ କି କାରଣ ଥିଲା ଯେ ଏଡ଼େ କୃତ୍ୟ କଲା? ଆଗ କି କାରଣ ଥିଲା ଗୋ ଏଡ଼େ କୃତ୍ୟ କଲା? ଆରେ ଗୀତ ଧମ ବିପିନ ଲେଖେ, ଆରେ ଗୀତ ଧମ ବିପିନ ଲେଖେ, ନବ ନବୀନା ସୁନା ବରନା ମତେ କହ କହ କଥାଟେ, ଏ ନବ ନବୀନା ସୁନା ବରନା ମତେ କହ କହ କଥାଟେ। ବାବୁରେ, ସେ ସତୀ ନାରୀ କିଏ আর କାଁ ଥିଲା ଗୋଟେ ରାତ କେ ସାତ ରାତ କରିଥିଲା? ଏଡ଼େ ବିଶ୍ୱ ବ୍ରହ୍ମାଣ୍ଡ ସାତ ସାତ ରାତ କେନ୍ତା କରି ବଚିଥିଲେ ରେ ବାବୁ? ଏଇ କଥା ଯଦି କହିଦେବେ ବୋଲେ ଆମେ ବିଶ୍ୱାସ କରବା ଏଇଟା আমার ମାଇ ଘର ଘର ବୋଲି କରି।
ହେ ବହୁ।
କାଁ ବୋଇଲିଲୋ?
ହେଲା କଥାଟେ ଏଇଟା।
ହଁ।
କିଏ ସେ ସତୀ ନାରୀ ଆର କାଁ ସାତ ରାତ କରିଥିଲେ ବୋଲୁଛ?
ଏନ୍ତା କାଁ?
ହଁ।
ତାହେଲେ କହିଦେମା ନା ହେଲେ ବନି।
ସତେ କେଁ?
ସତେ କହିଦେମା।
ହଁ।
ସତୀ ନାରୀ କିଏ?
ହଁ।
ଆର୍ କାଁ ହେଲା ଗୋଟେ ରାତିକେ ସପ୍ତ ରାତି କରିଥିଲେ ଯେ?
ସତେ କାଁ?
କହିଦେମା।
ହଁ।
ସତେ କହିମା।
ହଁ।
ନଇଲ।
ହଁ।
ଆରେ ବୈତରଣୀ ନଦୀ କୂଳରେ ଜାଣ କଳାବତୀପୁର ଏକ ଗ୍ରାମ। ସେଇ ଗ୍ରାମେ ନୀଳକଣ୍ଠ ପଦ୍ମାବତୀ।
ହଁ।
আর ପୁତ୍ର ଏକ ଜନ୍ମ କଲେ ଝଟତି ଯେ ବିଷ୍ଣୁ ଦାସ ତାର ନାମ।
ସେ ବରକ ଜଣାଇଥିଲା।
କାହାକେ ଲୋ?
ସେ ବିଷ୍ଣୁ ଦାସକେ।
ନାଇଁ, ସେ ବରଗ ନାହିଁ, ତାଇ କୁଷ୍ଠ ରୋଗୀ ହେଇଥିଲେ।
କାଁ? ଟା ଗୁଟେଟା।
ପଦ୍ମାବତୀ ବୋଲିକିରି ତାଙ୍କର ନାମ।
ସତେ କା?
ସେମାନେ ଯେତେବେଳେ ଗୋଟିଏ ପୁତ୍ର ଜନ୍ମ କଲେ ବନି ବିଷ୍ଣୁ ଦାସଙ୍କୁ, ତାଙ୍କୁ ତ କୁଷ୍ଠ ରୋଗୀ ହେଇଥିଲା, କାମ କବାର କରି ନାଇଁ ପାର।
ହଁ। ହଁ। ହଁ।
କେନ୍ତା କରି ପେଟ ପୋଷିଦେଲେ ଜାଣିଛ?
ମା କେନ୍ତା କିଲା?
ଆର ଅନୁସୟାଙ୍କୁ ଯେ ବିବାହ ହୋଇଥିଲେ, ଆର ଅନୁସୟାଙ୍କୁ ଯେ ବିବାହ ହୋଇଥିଲେ, আর ଭିକ୍ଷା ମାଗି ଯାଏ ଦିନ ଗୋ ମୋହନ ମୋର କୁଷ୍ଠ ବ୍ୟାଧି ଥିଲା ଜାଣ ଗୋ।
ହଁ। ସତେ।
ନନିଲ, আর
ହଁ।
ଆସି କହିଲେ ସମସ୍ତ ଯେ ଶୁଣ ଅନୁସୂୟା ଶୁଣ, ଆର୍ ସେ ଲକ୍ଷେରା ବେଶ୍ୟାକୁ ମତେ ଆଣିଦିଅ, ଆର୍ ନହେଲେ ତେଜିବି ପ୍ରାଣ ଗୋ ସଜନୀ ମୋର, ନ ରୁଚଇ ମତେ ଗୋ। ଯେତେବେଳେ ଅନୁସୂୟା ସତୀଙ୍କୁ ବିଷ୍ଣୁ ଦାସ କହିଲେ, ଯା ସେ ବେଶ୍ୟାକେ ଆଣିଦେବୁ ଯା, ନହେଲେ ମୋର ପ୍ରାଣ ଚାଲିଯିବା ବୋଇଲେ। ଅନୁସୂୟା ସତୀ ତା ପାଖକେ ଗଲେ। ତାପରେ ଯେତେବେଳେ ବିଷ୍ଣୁ ଦାସଙ୍କୁ ଧରିକରି ଆଣିଲେ, ଦୁଇଟା ପାତ୍ରରେ ଜଳ ଆଣିଲେ, ଦୁଇ ପାତ୍ରରେ ଜଳ, ମଧୁର ଜଳ। ହେଲେ ସେଇ ପବିତ୍ର ଜଳକୁ ଯେତେବେଳେ ବାଛି ଦେଲେ ବିଷ୍ଣୁ ଦାସ, ସେନୁ ଜାନିଗଲେ ଅନୁସୂୟା ସତୀ ପ୍ରକୃତ ସତୀ ନାରୀ ବୋଲି। କିଏ? ବେଶ୍ୟା ନାରୀ ଶିକ୍ଷା ଦେଲେ ସେନୁ। ଆର୍ ସେ ବାଟେ ଆସିଲା ବେଲେ କେନ୍ତା ହେଇଛି ଜାଣିଛ? ଆର୍ ସେ ବାଟେ ଆଜ୍ଞିକ ମହର୍ଷି ଦେଖ। ଆର୍ ଶୁଣିଲେ ବସି ପାଉଥିଲେ କଷ୍ଟ। ଆର୍ ଦେଖି ନ ପାରି ଅନୁସୂୟା ସତୀ। ଆର୍ ସେ ଶୁଣି ଖମ୍ବରେ ପଡ଼ିଲା ଝୁଣ୍ଟି ଯେ, ସେ ଋଷି ହୋଇ କ୍ରୋଧମତୀ। ଆସିଲା ବେଲେ ଆଗ୍ନିକ ମହର୍ଷିଙ୍କର ପାଖେ ଯେତେବେଳେ ଝୁଣ୍ଟି ପଡ଼ିଛ, ଆଗ୍ନିକ ମହର୍ଷି କ୍ରୋଧ ହେଇକରି ଅନୁସୂୟା ସତୀଙ୍କୁ ଶାପ ଦେଇ ଦେଇଛ। ମତେ ଜାନି ଜାନି ଝୁଣ୍ଟି ଦେଲୁ, ଯା ମୁଇଁ ତୋତେ ଅଭିଶାପ ଦଉଛେ, ଇ ରାତି ପାହୁନ ପାହୁନ ତୋର ସ୍ୱାମୀର ପ୍ରାଣ ନାଇଁ ଥିବା ବୋଇଲେ। ଆର୍ ସେନୁ ଶାପ ଦେଲେ, ଆର୍ ଅନୁସୂୟାଙ୍କୁ କ୍ରୋଧେ ଶାପ ଦେଲେ। ଆର୍ ନିଶ୍ଚୟ ତୋର ମରିବ ପତି ପାହିଲେ ରାତି, ବିଧବା ହେବୁ ଲୋ ସତୀ। ନିଶ୍ଚୟ ତୋର ମରିବ ପତି ପାହିଲେ ରାତି, ବିଧବା ହେବୁ ଲୋ ସତୀ। ନନିଲୋ, ଯେତେବେଳେ ଶାପ ଦେଲେ, ସେନୁ ତ ସତୀ ନାରୀ ଶାପ ଶୁଣଲେ, ହେଲେ ସେମାନେ ବି ମୁଇଁ ତ ଭୁଲ ନାଇଁ କରି କିଛି, ଆର୍ ମୋର ଯଦି ସ୍ୱାମୀର ପ୍ରାଣ ଯିବା, ମୋର ଜିଥାନ୍ତା ଲାଭ କାଣା ବୋଇଲେ, ଆର୍ ଅନୁସୂୟା ସତୀ ବି ଶାପ ଦେଲେ। ଇ ରାତି 7 ଦିନ 7 ରାତି ପର୍ଯ୍ୟନ୍ତ ଏନ୍ତା ଅନ୍ଧାର ହେଇକରି ରହିବା ବୋଇଲେ। ଯେତେବେଳେ କହିଲେ, ବ୍ରହ୍ମା ବି ହାର ମାନି ଗଲେ, ଯେତେବେଳେ 3-4 ରାତ ଅନ୍ଧାର ହେଇଥିଲା ନ, ବ୍ରହ୍ମା ହାର ମାନି ଗଲେ, ଆର୍ ଦୁଇ ପତି ପତ୍ନୀଙ୍କୁ ଯେତେବେଳେ ଆଶୀର୍ବାଦ କଲେ, ଦୁଇ ପତି ପତ୍ନୀ ବୈକୁଣ୍ଠରେ ସ୍ଥାନ ପାଇଲେ ବୋଲି। ତାପରେ ସେନୁ କେନ୍ତା ହେଲା ଜାଣିଛ? ଆର୍ ସୂର୍ଯ୍ୟ ଶେଷ ହେଲା ସର୍ବରି। କେତେବେଳେ ଯାଇ ସକାଳ ପାଇଛି ଜାଣିଛ?
କେତେବେଳେ?
ଆର୍ ଯେହୁ ସତୀ ମନ୍ତ୍ର ଦେଲେ ଉଚ୍ଚାରି। ହଁ ଲୋ, ଯେତେବେଳେ ସୂର୍ଯ୍ୟ ଉଇଛେ, ସତୀ ମନ୍ତ୍ର ଉଚ୍ଚାରି ଦେଲା କି ଯାକ ସକାଳ ପାଇଛି ଜାଣିଛ ନାଇଁ? ହଁ ଲୋ।
ସତୀର ପାୱାରଫୁଲ ଟା କାଁ ବୋଲ?
ନାଇଁ କେ?
ଦେମି ଅନ୍ଧାର କରି କାଁ ବୋଲ?
ତୁମେ ବନେ ସତୀଟି ହେବ। ନନି ଲୋ, ଆର୍ ଯହୁଁ ସତୀ ମନ୍ତ୍ର ଦେଲେ ଉଚ୍ଚାରି, ସୂର୍ଯ୍ୟ ଶେଷ ହେଲା ସର୍ବରି। ଯାହା ବିହାଣ କଲେ କବିଲତା, ଲକ୍ଷ୍ମଣ ଶକ୍ତି ଭେଦ ବେଳ କଥା। ରାମାୟଣ ବାଣୀ ମା ସତୀ ତ କାହାଣୀ, ମା ସତୀ ତ କାହାଣୀ, ମା ସତୀ ତ କାହାଣୀ। ନନି ଲୋ, ଯେତେବେଳେ ଲକ୍ଷ୍ମଣଙ୍କୁ ଶକ୍ତି ଭେଦ ପଡ଼ିଥିଲା, ହନୁମନ୍ତ ଯଦି ଔଷଧ ନାଇଁ ଥିଲେ, ଲକ୍ଷ୍ମଣ।